ହାତୀ ସୁରକ୍ଷା ପାଇଁ କଣ୍ଟ ଦେଲେ କୋର୍ଟ। କୋର୍ଟ କହିଲେ, 10 ସୂତ୍ରୀ ରଣନୀତିକୁ 2 ସପ୍ତାହରେ ଅନୁମୋଦନ କରାଅ, ଗୋଟିଏ ମାସ ଭିତରେ କର କାର୍ଯ୍ୟକାରୀ। ହାଇକୋର୍ଟଙ୍କ ଛାଟ ପରେ ଭାଙ୍ଗିଲା ରାଜ୍ୟ ସରକାରଙ୍କ ନିଦ। ହାତୀଙ୍କ ସୁରକ୍ଷା ପାଇଁ 10 ସୂତ୍ରୀ ରଣନୀତି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ସତ୍ୟପାଠ ଜରିଆରେ କୋର୍ଟକୁ ଜଣାଇଛନ୍ତି ସରକାର। ନଜର ପକାନ୍ତୁ ସରକାରଙ୍କ 10 ସୂତ୍ରୀ ଯୋଜନା ଭିତରୁ କିଛି ଯୋଜନା ଉପରେ। ଜିଲ୍ଲାସ୍ତରୀୟ କମିଟି ଗଠନ, ହାତୀଙ୍କ ଇଲାକାକୁ 4ଟି ଜୋନ୍ରେ ବିଭକ୍ତ, ହାତୀଙ୍କ ପାଇଁ ଉପଯୁକ୍ତ ବାସସ୍ଥଳୀର ବିକାଶ, ବିଦ୍ୟୁତ ଆଘାତ ଜନିତ ମୃତ୍ୟୁ ରୋକିବା, ବିଦ୍ୟୁତ ବିତରକ କମ୍ପାନୀ ସହ ନିୟମିତ ସମ୍ପର୍କ, ଖାଦ୍ୟ ପାଇଁ ବାଉଁଶ ଚାରା ରୋପଣ।
ତ ଆଜି ଜଏଣ୍ଟ ଟାସ୍କ ଫୋର୍ସ ଗୋଟେ ଯେଉଁ ଆକ୍ସନ ପ୍ଲାନ୍ ସେମାନେ ତିଆରି କରିଛନ୍ତି, ଏଲିଫେଣ୍ଟ ହେଉଛି ଡେଥ୍, ଯେଉଁ ଇଲେକ୍ଟ୍ରୋକ୍ୟୁସନ୍ ଡେଥ୍ ହେଉଛି, ତାକୁ ଚେକ୍ କରିବା ପାଇଁ କେଉଁ ପ୍ରକାର ହେଉଛି ସେମାନେ ଆକ୍ସନ ପ୍ଲାନ୍ କରିଛନ୍ତି। ସେ ଆକ୍ସନ ପ୍ଲାନ୍ଟା ଥ୍ରୁ ଏଫିଡେଭିଟ୍ ସେ ଆଜି କୋର୍ଟରେ ସବମିଟ୍ କଲେ। ଆମକୁ କପି ସର୍ଭ କରାହେଲା। ସେଇଥିରେ ହେଉଛି ଗଭର୍ଣ୍ଣମେଣ୍ଟ ଆଡଭୋକେଟ୍ ହେଉଛି କହିଲେ ଯେ ଏଇଟା ଯେଉଁ ସରକାରଙ୍କର ହାଇ ପାୱାର କମିଟି ଅଛି, ସେଇ ଆକ୍ସନ ପ୍ଲାନ୍ଟାକୁ ତାକୁ ଆପ୍ରୁଭ୍ କରିଦେଇଛନ୍ତି। ମାନ୍ୟବର କୋର୍ଟ ସେଥିରେ ନିର୍ଦ୍ଦେଶ ଦେଲେ ଯେ ଆସନ୍ତା 3 ସପ୍ତାହ ଭିତରେ ସେ ଆକ୍ସନ ପ୍ଲାନ୍ଟାକୁ ଇମ୍ପ୍ଲିମେଣ୍ଟ ହେଉଛି କରିବା ପାଇଁ।
ପୂର୍ବରୁ ହାତୀ ମୃତ୍ୟୁ ରୋକିବା ଲାଗି ସରକାର ଦିଲ୍ଲୀର ଏକ ସଂସ୍ଥା ସହ ଏକ ଚୁକ୍ତି କରିଥିଲେ, ହେଲେ ତାହା ଉଭାନ ହୋଇଗଲା। କିଛିଦିନ ତଳେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ହାତୀ ଦେହାବଶେଷ ମିଳିଥିଲା। ଏ ଘଟଣାକୁ ଦେଖିଥିବା ବନ କର୍ମଚାରୀ ତୁରାମ ପୂର୍ତ୍ତି ଉପରେ ଚାପ ପକାଇ ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଥିବା ନେଇ ତାଙ୍କ ପତ୍ନୀ ଅଭିଯୋଗ କରିଥିଲେ। ତେବେ ଏସବୁ ଘଟଣା ଉପରେ ମଧ୍ୟ ସରକାର ହାତୀଙ୍କୁ ସୁରକ୍ଷା ଦେଇପାରୁନଥିବା ସମ୍ପୃକ୍ତ ଅଧିକାରୀ କିମ୍ବା କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହୋଇନି।
ବିଫଳତାର ଆଉ ପ୍ରମାଣ ଦେବା ଦରକାର ନାହିଁ। ବିଫଳତା ପ୍ରମାଣିତ ପୁରା ଯେ ବନ ବିଭାଗ କୋଉଭଳି ଭାବରେ ହାତୀ ସୁରକ୍ଷା ଦେଉଛି ଓଡ଼ିଶାରେ। ଏବଂ ଏହାର ମୂଳ କାରଣ ହେଉଛି ସୁରକ୍ଷାର ଫେଲ୍ ମାରିବାର ଯେ କୌଣସି ଉତ୍ତରଦାୟିତ୍ୱ କେବେ ଫିକ୍ସ କରାଗଲାନି। କୌଣସି ଡିଏଫ୍ଓର ଚାକିରି ବିଦା କାହାରୁ ବିଦା କରାଗଲାନି, କୌଣସି ରେଞ୍ଜ ଅଫିସରଙ୍କ ଚାକିରି ଯାଇନି। ଯଦିଓ ତାଙ୍କ ଏରିଆରେ ହାତୀ ମୃତ୍ୟୁ ଘଟିଛି, ଖାଲି ଘଟିନି, ବହୁତ ଜାଗାରେ କଭର ଅପ୍ କରିଛନ୍ତି ବି, ଚେଷ୍ଟା କରିଛନ୍ତି ପ୍ରମାଣ ନଷ୍ଟ କରିବା ପାଇଁ। ଯେମିତି ଶିମିଳିପାଳ କେସ୍ ହେଲା, ଅଲଗା କେସ୍ ବି, ଆଠଗଡ଼ କେସ୍ ହେଲା। କୌଣସି ଗୋଟେ ଉଦାହରଣ ଆମେ ଦେଖୁନୁ ଯେ ସରକାର ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କାହାକୁ ଚାକିରି ବିଦା କରି। ଯେପର୍ଯ୍ୟନ୍ତ ଲୋକଙ୍କୁ ଚାକିରି ବିଦା ନ କରାହେଇଛି, ହାତୀ ମୃତ୍ୟୁ ରୋକିବା ଅସମ୍ଭବ ହେଇଛି ଓଡ଼ିଶାରେ।
ଆସନ୍ତା ମାର୍ଚ୍ଚ 13ରେ ହାଇକୋର୍ଟରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସରକାରୀ ତଥ୍ୟ କହୁଛି, ଗତ 10 ବର୍ଷ ଭିତରେ 784 ହାତୀଙ୍କର ମୃତ୍ୟୁ ହୋଇଛି। ଏଥିରୁ ଶିକାର, ବିଷ ପ୍ରୟୋଗ, ବିଦ୍ୟୁତ ଆଘାତ, ରେଳ ଦୁର୍ଘଟଣା ଏବଂ ସଡ଼କ ଦୁର୍ଘଟଣା ଯୋଗୁଁ 179 ହାତୀ ମରିଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।